ଏବେ ଟଙ୍କା ଗହଣା ସହ ପିଆଜକୁ ବି ଲକର ଭିତରେ ସାଇତି ରଖିବାକୁ ପଡ଼ିବ, କାରଣ ପିଆଜ ଚୋରିର ଭୟ ଲୋକଙ୍କ ରାତିର ନିଦ ହଜାଇ ଦେଇଛି। କେଉଁଠି ଦୋକାନ ଭାଙ୍ଗି ଚୋର ପିଆଜ ଚୋରି କରିଛି ତ ପୁଣି କେଉଁଠି କ୍ଷେତରୁ ଅମଳ ପୂର୍ବରୁ ପିଆଜ ଚାରା ସହ ଓପାଡ଼ି ନେଇଛି ଚୋର।
ଅମଳ ଆଗରୁ ବିଲରୁ ପିଆଜ ଗାଏବ, ଦୋକାନରୁ ଚୋରି ହେଲା ପିଆଜ। ହୁ ହୁ ହୋଇ ବଢ଼ି ଚାଲିଛି ପିଆଜ ଦର। ଏପରି ସମୟରେ ପିଆଜକୁ କିପରି ସୁରକ୍ଷିତ ରଖିବେ ସେ ନେଇ ବଢ଼ିଲାଣି ଲୋକଙ୍କ ଚିନ୍ତା। କାରଣ ବିଭିନ୍ନ ସ୍ଥାନରୁ ପିଆଜ ଚୋରି ହେଉଥିବାର ଆସୁଛି ଅଭିଯୋଗ। ଏପରିକି ଅମଳ ଆଗରୁ ବିଲରୁ ଗାଏବ ହୋଇଯାଉଛି ପିଆଜ ଚାରା। ଚୋର ପିଆଜର ଚାରାକୁ ବି ଛାଡ଼ିନି, ଆଉ ବିଲରୁ ଓପାଡ଼ି ନେଇଛି। ଏଭଳି ଅଭିଯୋଗ ଆସିଛି ମଧ୍ୟପ୍ରଦେଶର ମନ୍ଦସୌରରୁ। ରିଚା ଗାଁର ପିଆଜ ଚାଷୀ ଜିତେନ୍ଦ୍ର କୁମାର 1.6 ଏକର ଜମିରେ ପିଆଜ ଚାଷ କରିଥିଲେ। ଆଉ ତାଙ୍କ ଜମିରୁ ପାଖାପାଖି 30,000 ଟଙ୍କା ମୂଲ୍ୟର ପିଆଜ ଚାରା ଚୋରି ହୋଇଯାଇଥିବା ଅଭିଯୋଗ କରିଛନ୍ତି ଜିତେନ୍ଦ୍ର। ଏନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଜିତେନ୍ଦ୍ର।
रिपोर्ट में लगभग 30,000 रुपये का प्याज चोरी का उनने आकलित किया गया है। वर्तमान थाना प्रभारी स्पॉट में है, कितनी चोरी हुई है, वर्तमान में किस दर से प्याज खरीदी जा रही है, उन सबके आकलन तो किया जाएगा, साथ में अपराधी पंजीबद्ध कर रहे हैं।
ପିଆଜ ଚୋରିର ଆଉ ଏକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ରାଇସୁଙ୍ଗୁଡ଼ା ବଜାରରେ। ଗୋଟିଏ ରାତିରେ 8ଟି ଦୋକାନରୁ ପିଆଜ ଚୋରିର ଅଭିଯୋଗ ହୋଇଛି। ଗୁରୁବାର ରାତିରେ ଗୋଟିଏ କି ଦୁଇଟି ନୁହେଁ, 8ଟି ଦୋକାନରୁ ଏକାଥରକେ ଚୋରି ହୋଇଯାଇଛି ପିଆଜ। ଦୁର୍ବୃତ୍ତ ଦୋକାନରୁ ଆଉ କିଛି ଜିନିଷ ନେଇନି କି ଟଙ୍କା ପଇସାରେ ବି ହାତ ମାରିନି, କେବଳ ଚୋରି କରି ନେଇଛି ବହୁମୂଲ୍ୟ ପିଆଜ। ପିଆଜ ଦର ହୁ ହୁ ହୋଇ ବଢ଼ି କିଲୋ ପିଛା 160 ଟଙ୍କାରେ ପହଞ୍ଚିଲାଣି। ଏପରି ସ୍ଥଳେ ରାଇସୁଙ୍ଗୁଡ଼ା ବଜାରରେ 8ଟି ଦୋକାନରୁ ପିଆଜ ଚୋରି ହେବା ଘଟଣା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଏପରିକି ଥାନାରେ ପହଞ୍ଚିଛି ମାମଲା। ପୋଲିସ ରାଇସୁଙ୍ଗୁଡ଼ା ବଜାରରେ ପହଞ୍ଚି ତଦନ୍ତ କରି ଫେରିଥିବା ବେଳେ ପିଆଜକୁ ସୁରକ୍ଷା ଯୋଗାଇ ଦେବା ପାଇଁ ଦାବି ହୋଇଛି। ସେପଟେ ରାତ୍ରିକାଳୀନ ପେଟ୍ରୋଲିଂ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଆମର ଗତକାଲି ବିଳମ୍ବିତ ରାତିରେ 8ଟି ଦୋକାନରୁ ଚୋରି ହୋଇଛି। ବିଶେଷ କରି ଗୋଟେ ପରିବା ଦୋକାନ କାଲି ରାତିରେ ଚୋରି ହୋଇଛି। ପରିବା ଦୋକାନରେ ସବୁ ପରିବା ଅଛି, ଟଙ୍କା ବି ଅଛି, କିନ୍ତୁ ତା ପାଖରେ 10 କିଲୋ ପିଆଜ ଥିଲା, ତାକୁ ନେଇଯାଇଛନ୍ତି ଏବଂ ଅନ୍ୟ କିଛି ନେଇନାହାନ୍ତି। ଯେହେତୁ ବର୍ତ୍ତମାନ ବଜାରରେ 140, ନିବେଦନ କରୁଛୁ ଯେ ରାତିକାଳୀନ ପେଟ୍ରୋଲିଂ କଡ଼ାକଡ଼ି କରାଯାଏ ସହିତ 2 ଜଣ ଷ୍ଟାଫ୍ ଏଠି ରାତିକାଳୀନ ଡ୍ୟୁଟି ପାଇଁ ଆମେ ନିବେଦନ କରୁଛୁ।
ଗତକାଲି ରାତିରେ ପରିବା ସବୁ ଥୋଇକି ଯାଇଥିଲି, ଆଉ ସକାଳୁ ଆସିଲା ବେଳକୁ ଦେଖିଲା ବେଳକୁ ଦୋକାନ ଭାଙ୍ଗି, ପୋଲ ଭାଙ୍ଗିକି ପରିବା ସବୁ ଅଛି ଆଜ୍ଞା, ପିଆଜ ଚୋରି ହେଇକି ଯାଇଛି।
କେତେ କେଜି?
ମାର୍କେଟରେ ପିଆଜ ଦର 150 ଟପିଗଲାଣି। ଲୋକେ ଖାଇବେ କ'ଣ ସାଇତି ରଖୁଛନ୍ତି। ଆଉ ଏବେ ପିଆଜ ଚୋରି ଲୋକଙ୍କୁ ଆହୁରି ଡରାଇ ଦେଇଛି। Bureau report, Kanak news.